ହାଣ୍ଡିଶାଳ ଉପରେ ମାଡ଼, ରୋଷେଇ ସାମଗ୍ରୀ ମହଙ୍ଗା। ଆଉ ଖବରକାଗଜ ଆଜିର ସମ୍ବାଦ ପେପର ପ୍ରଥମ ପୃଷ୍ଠାରେ ସରକାର କହୁଛନ୍ତି ଉତ୍ପାଦନ କମ୍ ହେବାରୁ ଦରଦାମ ବୃଦ୍ଧି। ହରଡ଼ ଡାଲି +28% ବୃଦ୍ଧି, ଚାଉଳ +10% 5 ବୃଦ୍ଧି, ବିରି +8%, ଅଟା +8%, ପିଆଜ +5%, ଆଳୁ ମାଇନସ୍, ଆଳୁ ରେଟ୍ଟା କମ୍ ରହିଛି। ଏ ଖବରରୁ ଯେତିକି ଆପଣ ଭାବୁଥିବେ, ମୁଁ କିନ୍ତୁ ସେତିକି ଭାବେ ଆମ ନେତା ରାହୁଲଜୀ ଯେଭଳି ଭାବରେ କୁହନ୍ତି ଯେ ଗବର ସିଂ ଟ୍ୟାକ୍ସ, ବା ମୋ ହିସାବରେ ମୁଁ କହେ ଗରିବ ଶୋଷଣ ଟିକସ। ଯଦି ଏ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସାମାନ୍ୟ ରହମ କରିବେ ଗରିବଙ୍କ ଉପରେ, ଜିଏସ୍ଟିରୁ ଏସବୁ ସାମଗ୍ରୀକୁ ହଟେଇବେ, ତାହେଲେ ଯେତିକି ପ୍ଲସ୍ ଦେଖାଉଛନ୍ତି ଆଉ ସେତିକି ମାଇନସ୍।